କ'ଣ ପାଇଁ ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ଲାତ ମାରିଥିଲେ? ଏହା ସେହି ସମୟର କଥା, ଯେତେବେଳେ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ କୌଣସି ରୂପ ଧାରଣ କରିନଥିଲେ। ଶାସ୍ତ୍ର ଅନୁସାରେ ଋଷି ଭୃଗୁ ଥିଲେ ବ୍ରହ୍ମାଙ୍କ ମାନସ ପୁତ୍ର। ଥରେ ଋଷି ଭୃଗୁଙ୍କ ସମେତ ଅନ୍ୟ ଋଷିଗଣ ତ୍ରିଦେବଙ୍କ ପାଇଁ ଏକ ଯଜ୍ଞର ଆୟୋଜନ କରିବାକୁ ସ୍ଥିର କଲେ। ସେହି ସମୟରେ ଋଷିମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ବହୁତ ସମୟ ଚିନ୍ତା କରିବା ପରେ କୌଣସି ଫଳାଫଳ ବାହାରିଲା ନାହିଁ। ଏହି ଫଳାଫଳର ସମାଧାନ ବାହାର କରିବାକୁ ସେମାନେ ସ୍ଥିର କଲେ ଯେ ସେମାନେ ତ୍ରିଦେବଙ୍କର ପରୀକ୍ଷା ନେବେ ଏବଂ ଋଷିମୁନିମାନେ ଏହି ପରୀକ୍ଷା ନେବା ପାଇଁ ମହର୍ଷି ଭୃଗୁଙ୍କୁ ନିଯୁକ୍ତି କଲେ। ଏହାପରେ ମହର୍ଷି ଭୃଗୁ ସର୍ବପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମଲୋକକୁ ଯିବା ପରେ ବ୍ରହ୍ମାଙ୍କୁ ସେ ପ୍ରଣାମ କଲେ ନାହିଁ କିମ୍ବା ତାଙ୍କ ସ୍ତୁତିଗାନ କଲେ ନାହିଁ। ଏହା ଦେଖି ମହର୍ଷି ଭୃଗୁଙ୍କ ଉପରେ ବ୍ରହ୍ମା ବହୁତ କ୍ରୋଧିତ ହେଲେ। ତାଙ୍କ କ୍ରୋଧ ଏତେ ଅଧିକ ବଢ଼ିଗଲା ଯେ ତାଙ୍କ ମୁହଁ ଲାଲ ହୋଇଗଲା। କିଛି କ୍ଷଣ ପରେ ବ୍ରହ୍ମାଙ୍କ କ୍ରୋଧ ଶାନ୍ତ ହେଲା, ଏହା ଭାବି ଯେ ଋଷି ଭୃଗୁ ତାଙ୍କର ମାନସ ପୁତ୍ର ବୋଲି। ବ୍ରହ୍ମାଙ୍କୁ ଭେଟ କରିବା ପରେ ମହର୍ଷି ଭୃଗୁ ଭଗବାନ ଶିବଙ୍କ ପାଖକୁ ଗଲେ। ଭଗବାନ ଶିବ ଯେମିତି ଋଷି ଭୃଗୁଙ୍କୁ ଆସିବାର ଦେଖିଲେ, ପ୍ରଭୁ ପ୍ରସନ୍ନ ହୋଇଗଲେ ଏବଂ ଋଷିଙ୍କୁ ଆଲିଙ୍ଗନ କରିବାକୁ ନିଜ ହାତ ବଢ଼ାଇଲେ। କିନ୍ତୁ ମହର୍ଷି ଭୃଗୁ ଭଗବାନ ମହାଦେବଙ୍କ ଆଲିଙ୍ଗନକୁ ଅସ୍ୱୀକାର କଲେ ଏବଂ କହିଲେ, ହେ ମହାଦେବ, ଆପଣ ସବୁବେଳେ ଧର୍ମ, ବେଦ, ମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି। ଆପଣ ଏହି ଦୁଷ୍ଟ ରାକ୍ଷସ ଓ ଅସୁରମାନଙ୍କୁ ବର ପ୍ରଦାନ କରନ୍ତି। ଏହି କାରଣରୁ ସୃଷ୍ଟିକୁ କେତେ ପ୍ରକାର ସଙ୍କଟର ସମ୍ମୁଖ ହେବାକୁ ପଡୁଛି। ଆପଣଙ୍କ ଏହି ଭୁଲ ପାଇଁ ମୁଁ ଆପଣଙ୍କୁ ଆଲିଙ୍ଗନକୁ ଅସ୍ୱୀକାର କରୁଛି। ମହର୍ଷି ଭୃଗୁଙ୍କ ମୁଖରୁ ଏହି କଥା ଶୁଣିବା ପରେ ଭଗବାନ ମହାଦେବ କ୍ରୋଧ ହୋଇଗଲେ। ତାଙ୍କ କ୍ରୋଧ ଏତେ ବଢ଼ିଗଲା ଯେ ସେ ତ୍ରିଶୂଳ ଉଠାଇ ଋଷି ଭୃଗୁଙ୍କ ଉପରକୁ ପ୍ରହାର କରିବାକୁ ବାହାରିଲେ। କିନ୍ତୁ ସେହି ସମୟରେ ଦେବୀ ସତୀ ଆସିଲେ ଏବଂ ମହାଦେବଙ୍କ କ୍ରୋଧ ଶାନ୍ତ କଲେ। ଏହି ଘଟଣା ପରେ ମହର୍ଷି ଭୃଗୁ ବୈକୁଣ୍ଠ ପ୍ରସ୍ଥାନ କଲେ। ସେହି ସମୟରେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖି ବିଶ୍ରାମ କରୁଥିଲେ। ମହର୍ଷି ଭୃଗୁ ଯାଉ ଯାଉ ଭଗବାନ ବିଷ୍ଣୁଙ୍କ ଛାତିରେ ଲାତ ମାରିଲେ। ଭଗବାନ ବିଷ୍ଣୁ ତୁରନ୍ତ ଉଠି ପଡ଼ିଲେ ଏବଂ କହିଲେ, ଆପଣଙ୍କ ଗୋଡ଼ରେ କୌଣସି କ୍ଷତ ହୋଇନି ତ? ମୋତେ ଆପଣଙ୍କ ଆସିବାର ସୂଚନା ନଥିଲା। ଆପଣ ଆସନ୍ତୁ ଏବଂ ଆସନ ଗ୍ରହଣ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଆହୁରି କହିଲେ, ଆପଣଙ୍କ ଚରଣ ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କୁ ତାଙ୍କ ପ୍ରତି ଶ୍ରଦ୍ଧା ଦେଖି ମହର୍ଷି ଭୃଗୁଙ୍କ ଆଖିରେ ଲୁହ ଆସିଗଲା। ଏହାପରେ ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ତାଙ୍କ ଆଚରଣ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ସେଠାରୁ ଫେରି ଆସିଲେ। ସେଠାରୁ ଫେରି ଆସିବା ପରେ ସମସ୍ତ ଋଷିମୁନିମାନଙ୍କୁ ପାଖକୁ ଗଲେ ଏବଂ ସମ୍ପୂର୍ଣ୍ଣ କଥାଟି ବର୍ଣ୍ଣନା କଲେ। ତାଙ୍କ କାହାଣୀ ଶୁଣି ସମସ୍ତ ଋଷିଗଣ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ସମସ୍ତଙ୍କ ସନ୍ଦେହ ଦୂର ହେଲା। ଏହି ଘଟଣା ପରେ ସେମାନେ ଭଗବାନ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ମାନି ତାଙ୍କୁ ପୂଜା କଲେ ଏବଂ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ।